ଲାମ୍ବୋର୍ଗିନି ସବୁଠୁ ଅଧିକ ବିଳାସପୂର୍ଣ୍ଣ ଗାଡ଼ି ଭିତରୁ ଅନ୍ୟତମ। ସବୁଠୁ କମ୍ ଦାମିକିଆ ଗାଡ଼ିର ଦାମ 3 କୋଟିରୁ ଅଧିକ। ଲାମ୍ବୋର୍ଗିନିର ଆରମ୍ଭ ଏକ ଅପମାନର କାହାଣୀରୁ। ଯେତେବେଳେ ବିଳାସପୂର୍ଣ୍ଣ, ସୁନ୍ଦର, ଆକର୍ଷଣୀୟ ଏବଂ ଦାମୀ କାର୍ ବିଷୟରେ କଥା ଉଠେ, ତେବେ ଲାମ୍ବୋର୍ଗିନି ନାଁଟି ଆପେ ଆପେ ମନକୁ ଚାଲିଆସେ। କାର୍ଟି ଏତେ ମହଙ୍ଗା ଯେ ଏହାକୁ କିଣିବା ସାଧାରଣ ଲୋକ ପାଇଁ ଅସମ୍ଭବ। ଏହି ଦୁନିଆର ମହଙ୍ଗା କାର୍ ଉତ୍ସାହୀମାନଙ୍କ ପାଇଁ ଏହି କାର୍ କିଣିବା କଷ୍ଟକର ହୋଇପଡ଼େ। ଇଟାଲୀ ଅଟୋମୋବାଇଲ ଉତ୍ପାଦନକାରୀ କମ୍ପାନୀ 1963ରେ ଫେରୁସିଓ ଲାମ୍ବୋର୍ଗିନି ଦ୍ୱାରା ଆରମ୍ଭ ହୋଇଥିଲା। ଉଜ୍ଜ୍ୱଳ ରଙ୍ଗ, ସୁନ୍ଦର ଲୁକ୍ସ, ଉତ୍କୃଷ୍ଟ ଡିଜାଇନ୍ ଏବଂ ଚମତ୍କାର ଟେକ୍ନିକ୍ ହେତୁ ଆଜି ଲାମ୍ବୋର୍ଗିନିର କାରଗୁଡ଼ିକ ବିଶ୍ୱରେ ପ୍ରତ୍ୟେକ ଦେଶରେ ପସନ୍ଦ କରାଯାଏ। ଏହି କାର୍ କିଣିବା ପାଇଁ ଭିଆଇପି ହେବା ଯଥେଷ୍ଟ ନୁହେଁ, ଏଥିପାଇଁ ଭିଭିଭିଆଇପି ହେବାକୁ ପଡ଼ିବ। ସ୍ପୋର୍ଟସ କାର୍ ଲାମ୍ବୋର୍ଗିନି ବୋଧହୁଏ ପ୍ରତ୍ୟେକ ଯୁବକଙ୍କର ସ୍ୱପ୍ନ। ସମସ୍ତେ ଅଧିକ ରୋଜଗାର କରି ଏହି କାର୍ କିଣିବାର ସ୍ୱପ୍ନ ଦେଖନ୍ତି। ଦିନେ ସେମାନେ ଏହି ଗାଡ଼ିକୁ ନିଜ ଗ୍ୟାରେଜରେ ଦେଖିବାକୁ ଚାହାନ୍ତି। ତେବେ ଆପଣ କେବେ ଏହି ଗାଡ଼ିର ସଫଳତା କାହାଣୀ ଜାଣିବାକୁ ଚେଷ୍ଟା କରିଛନ୍ତି, ଯେଉଁଥିପାଇଁ ଆଜି ଲକ୍ଷ ଲକ୍ଷ ଯୁବକ ପାଗଳ? ଏହାର ସଫଳତାର କାହାଣୀ ବି ସେମିତି ଆକର୍ଷଣୀୟ ଓ ପ୍ରେରଣାଦାୟୀ। ଜଣେ କୃଷକଙ୍କ ପୁଅ, ଯିଏ ଟ୍ରାକ୍ଟର ତିଆରି କରୁଥିଲେ, ଦିନେ ସେ ଏପରି କାର୍ ତିଆରି କଲେ ଯାହା ସ୍ୱପ୍ନଠାରୁ ବି କମ୍ ନୁହେଁ। ଲାମ୍ବୋର୍ଗିନି ଇଟାଲୀୟ ଉଦ୍ୟୋଗୀ ଫେରୁସ୍କିଓ ଲାମ୍ବୋର୍ଗିନି ଦ୍ୱାରା ଆରମ୍ଭ ହୋଇଥିଲା। ଉଭୟ ଫେରୁସିଓଙ୍କର ପିତାମାତା କୃଷକ ଥିଲେ ଏବଂ ଅଙ୍ଗୁର ଚାଷ କରୁଥିଲେ। କିନ୍ତୁ ଫେରୁସିଓଙ୍କ ଚାଷ ପ୍ରତି କୌଣସି ଆଗ୍ରହ ନଥିଲା। ସେ ସବୁବେଳେ କୃଷି ଉପକରଣ ତିଆରି କରିବାକୁ ଭଲ ପାଉଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଫେରୁସିଓ ରୟାଲ ବାୟୁସେନାରେ ଯୋଗ ଦେଇଥିଲେ ଏବଂ ବାୟୁସେନା ସହିତ ମେକାନିକ୍ ଭାବରେ ଜଡ଼ିତ ଥିଲେ। ଯୁଦ୍ଧ ଶେଷ ହେବା ପରେ ଫେରୁସିଓ ଟ୍ରାକ୍ଟର ତିଆରି କରିବା ଆରମ୍ଭ କଲେ। ତାଙ୍କର ଟ୍ରାକ୍ଟର କମ୍ପାନୀ ମଧ୍ୟ ଖୁବ୍ ଶୀଘ୍ର ବଡ଼ କମ୍ପାନୀ ହୋଇଗଲା, ଯାହା କୃଷି ପାଇଁ ଉପକରଣ ତିଆରି କରୁଥିଲା। ଫେରୁସିଓଙ୍କର ବିଳାସପୂର୍ଣ୍ଣ କାର୍ ପ୍ରତି ଟିକେ ଦୁର୍ବଳତା ରହିଥିଲା। ସେତେବେଳେ ସେ ଏତିକି ଧନୀ ହୋଇସାରିଥିଲେ ଯେ ସେ ଏହି କାରଗୁଡ଼ିକ କିଣିବା ପାଇଁ ସକ୍ଷମ ହୋଇସାରିଥିଲେ। ତାଙ୍କ ପାଖରେ ମଧ୍ୟ ଅନେକ ବିଳାସପୂର୍ଣ୍ଣ ଗାଡ଼ି ଥିଲା। ସେହି ଗାଡ଼ିଗୁଡ଼ିକ ମଧ୍ୟରେ ମଜରାତି, ମର୍ସିଡିଜ୍ ବେଞ୍ଜ ଏବଂ ଆଲଫା ରୋମିଓ ଭଳି ଅନେକ ଗାଡ଼ି ଥିଲା। ଏହାପରେ ସେ ଫେରାରି କିଣିବାକୁ ସ୍ଥିର କଲେ। କିନ୍ତୁ ଏହି ନିଷ୍ପତ୍ତି ତାଙ୍କ ଜୀବନର ମୋଡ଼ ବଦଳାଇ ଦେଲା। ତାଙ୍କର ଏହି ନିଷ୍ପତ୍ତି ଲାମ୍ବୋର୍ଗିନି ପାଇଁ ସଫଳତା ଆରମ୍ଭ କଲା। ଫେରୁସିଓ ସର୍ବଦା ଏକ ଦାମୀ ରେସିଂ କାର୍ କିଣିବାକୁ ଚାହୁଁଥିଲେ, ତେଣୁ ସେ ଏକ ଫେରାରି କିଣିଥିଲେ। ଫେରୁସିଓ ଦିନେ ତାଙ୍କ ଫେରାରିରେ ବୁଲିବାକୁ ବାହାରକୁ ଯାଇଥିଲେ, କିନ୍ତୁ କାରର କ୍ଲଚ୍ ସହିତ କିଛି ଅସୁବିଧା ହୋଇଥିଲା। କ୍ଲଚ୍ ସଠିକ୍ ଭାବରେ କାମ କରୁନଥିଲା। ଫେରୁସିଓ, ଯିଏକି ଦିନେ ମେକାନିକ୍ ଥିଲେ, ଏହି ତ୍ରୁଟି ବିଷୟରେ ଫେରାରିର ମାଲିକ ଏଞ୍ଜୋ ଫେରାରିଙ୍କୁ କହିଲେ। କିନ୍ତୁ କାର୍ ଠିକ୍ କରିବା ପରିବର୍ତ୍ତେ ସେ ଏହାର ମାଲିକଙ୍କ ସହ କଥା ହେବାକୁ ଚାହିଁଲେ। ଯେତେବେଳେ ଫେରୁସିଓ ଏଞ୍ଜୋଙ୍କ ସହ ଭେଟି ଏହି ବିଷୟରେ କହିଥିଲେ, ସେତେବେଳେ ଏଞ୍ଜୋ ତାଙ୍କ ଉପରେ ରାଗି ଯାଇଥିଲେ। ଏଞ୍ଜୋ ଫେରାରି ଫେରୁସିଓଙ୍କୁ ଉତ୍ତର ଦେଇଥିଲେ କି ଦୋଷଟି କ୍ଲଚ୍ର ନୁହେଁ, ବରଂ କାର୍ ଡ୍ରାଇଭରର ଅଟେ। ଅପମାନଜନକ ଢଙ୍ଗରେ ଫେରୁସିଓକୁ ଫେରାରି କହିଥିଲେ ଯେ କାର୍ ଚଲାଇବା ପରିବର୍ତ୍ତେ ତାଙ୍କୁ ଟ୍ରାକ୍ଟର ଚଲାଇବା ଉଚିତ। ଏହି ଦ୍ୱିପଦ କଥା ଫେରୁସିଓକୁ ଖୁବ୍ ଆଘାତ ଦେଇଥିଲା। ସେଦିନ ସେ ସ୍ଥିର କଲେ ଯେ ସେ ଏଞ୍ଜୋ ଫେରାରିଙ୍କର ଏହି ଅପମାନର ପ୍ରତିଶୋଧ ନେବେ। ସେବେଠାରୁ ଫେରୁସିଓଙ୍କ ମନରେ ଗୋଟିଏ କଥା ଚାଲିଲା ଯେ କୌଣସି ମତରେ ବିଶ୍ୱର ସର୍ବୋତ୍ତମ ରେସିଂ କାର୍ ତାଙ୍କୁ ତିଆରି କରିବାକୁ ପଡ଼ିବ। ଫେରୁସିଓ ଏକ ନୂତନ ବିଳାସପୂର୍ଣ୍ଣ ସ୍ପୋର୍ଟସ କାର୍ ତିଆରି କରିବା ଆରମ୍ଭ କରିଦେଲେ। ଫେରୁସିଓ ପ୍ରଥମେ କାରର ଡିଜାଇନ୍ କଲେ। ଫେରୁସିଓ ଜାଣିଥିଲେ ଯେ ସେ କେଉଁ ପ୍ରକାର କାର୍ ଚାହୁଁଛନ୍ତି। ସେଥିପାଇଁ ସେ କିଛି ମାସ ମଧ୍ୟରେ ନିଜର ରେସିଂ କାର୍ ପ୍ରସ୍ତୁତ କରିଦେଲେ। ଫେରୁସିଓ ତାଙ୍କ ଗାଡ଼ିକୁ ଶକ୍ତିଶାଳୀ କାର୍ ଭାବେ ପରିଚିତ କରିବା ପାଇଁ ଏକ ଷଣ୍ଢକୁ ଏହାର ପ୍ରତୀକ ଭାବରେ ବ୍ୟବହାର କରିଥିଲେ। ତେବେ ତାଙ୍କର ରାଶି ମଧ୍ୟ ବୃଷ ଥିବାରୁ ସେ ନିଜ ରାଶିର ଚିହ୍ନ ଷଣ୍ଢକୁ ଲୋଗୋ ଭାବରେ ବାଛିଥିବା କୁହାଯାଏ। ସେଥିପାଇଁ ଲାମ୍ବୋର୍ଗିନିର ପ୍ରତୀକ ହେଉଛି ଷଣ୍ଢ। ଫେରୁସିଓ ତାଙ୍କର ପ୍ରଥମ କାର୍ ଲାମ୍ବୋର୍ଗିନି 350 ଜିଟି ନିର୍ମାଣ ପାଇଁ ଜଣେ ପୁରୁଣା ଫେରାରି ଇଞ୍ଜିନିୟର ଏବଂ ଦୁଇ ଜଣ ଯୁବ ଇଞ୍ଜିନିୟରକୁ ନିଯୁକ୍ତି ଦେଇଥିଲେ। ସେହି ସମୟରେ ପ୍ରସିଦ୍ଧ V12 engine 350 ଜିଟିରେ ସ୍ଥାପିତ ହୋଇଥିଲା, ଯାହାର ବେଗ ପବନର ବେଗ ସହିତ ସମାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। 1963 ମସିହାରେ ପ୍ରଥମ ଲାମ୍ବୋର୍ଗିନି ସମସ୍ତଙ୍କ ସାମ୍ନାକୁ ଆସିଲା। ପ୍ରତ୍ୟେକ ଉପସ୍ଥାପନାରେ ପ୍ରତ୍ୟେକ ଛୋଟ ଛୋଟ ବିବରଣୀ ଦିଆଯାଇଥିଲା, ଯାହାଦ୍ୱାରା ସମସ୍ତେ ଏହା ପ୍ରତି ଆକୃଷ୍ଟ ହୋଇଥିଲେ। 1964 ବର୍ଷ ଆରମ୍ଭ ହେବା ମାତ୍ରେ ଲାମ୍ବୋର୍ଗିନି କାର୍ ବିକ୍ରି ମଧ୍ୟ ଆରମ୍ଭ ହେଲା। କୁହାଯାଏ ଯେ ଲାମ୍ବୋର୍ଗିନି ବିକ୍ରି ଆରମ୍ଭ ହେବା ମାତ୍ରେ ଏହାକୁ କିଣିବା ପାଇଁ ଲୋକଙ୍କ ମଧ୍ୟରେ ତତ୍ପରତା ଦେଖାଦେଇଥିଲା। ଏହା ମାର୍କେଟରେ ପ୍ରବେଶ କରିବା ପରେ ଏତେ ହିଟ୍ ହୋଇଯାଇଥିଲା ଯେ 120ଟି କାର୍ ତିଆରି କରାଯାଇଥିଲା। ଏହା ଦୁଇଟି ସିଟ୍ ବିଶିଷ୍ଟ ବିଳାସପୂର୍ଣ୍ଣ ସ୍ପୋର୍ଟସ କାର୍ ଥିଲା।
ଲୋକମାନେ ଏହାର ମଡେଲରେ ଏତେ ଖୁସି ଥିଲେ ଯେ ଲାମ୍ବୋର୍ଗିନି ଏହାର ନୂତନ ମଡେଲକୁ ଅଳ୍ପ ସମୟ ମଧ୍ୟରେ ମୁକ୍ତ କଲା। ନୂତନ ମଡେଲର ନାଁ ଥିଲା 400 GT ଏବଂ ଏହା ମଧ୍ୟ ପହଞ୍ଚିବା ମାତ୍ରେ ହିଁ ସୁପରହିଟ୍ ହୋଇଗଲା। ତେବେ ଲାମ୍ବୋର୍ଗିନିର ଅନେକ ମଡେଲ ବଜାରକୁ ଆସି ସାରିଲାଣି, ଆଉ ସବୁ ମଡେଲକୁ ପ୍ରାୟତଃ ଗ୍ରାହକ ପସନ୍ଦ କରୁଛନ୍ତି। ଆଜି ଲାମ୍ବୋର୍ଗିନି ଅମୂଲ୍ୟ ସୁନ୍ଦର କାର୍ ତିଆରି କରିବାର ଯାତ୍ରା ଆହୁରି ସୁଦୃଢ଼ କରିସାରିଛି। ପ୍ରତ୍ୟେକ ଲାମ୍ବୋର୍ଗିନିର ମଡେଲ ପୂର୍ବ ତୁଳନାରେ ଅଧିକ ଆକର୍ଷଣୀୟ ହେଉଛି। ବର୍ତ୍ତମାନ ଲାମ୍ବୋର୍ଗିନିର ସବୁଠୁ କମ୍ ଦାମିକିଆ ଗାଡ଼ି 3 କୋଟି 10 ଲକ୍ଷ ଟଙ୍କାରେ ମିଳୁଥିବା ବେଳେ ସର୍ବୋଚ୍ଚ ମୂଲ୍ୟର ଗାଡ଼ିର ଦାମ ହେଉଛି 5 କୋଟି। Bureau report, rising Odisha.